ମୋତେ ମାରିବାକୁ ଚେଷ୍ଟା କରୁଥିଲେ। ଛାଡ଼ିଦେବ, ମନ ହେଲେ ଆଣିବ, ମନ ହେଲେ ଛାଡ଼ିଦେବ। ମୁଁ କଣ କଣ୍ଢେଇ?
ତୋର ଭାଇ, ମୁଁ ଇରିଟେଟ୍ ହେଇଗଲିଣି।
ତମେ ଜାଣିନଥିଲେ ମୋ ଦେହ ଖରାପ ଆଗରୁ ହଉଛି ବୋଲି?
ହଁ ଭାଇ।
ଖରାପ ହେଲେ ଆମେ ଏଠି ଦେଖା କରିବା। ତା ବୋଲି ଏଇନା କାହିଁକି ଇରିଟେଟ୍ ହଉଛ ଯେ? ମୁଁ ତମକୁ ଲୁଚେଇଥିଲି?
ନା।
ହଁ।
ନା।
ଆଉ ଥରେ ଜାଣିକି ତ ଆଣିଲ, ପୁଣି ଏଇନା କାହିଁକି ଦଉଛ?
ଭାଇ, ହଉନି। ତୋ ଦେହ ଯଦି ଭଲ ହେଇଯାନ୍ତା, ମୋର କିଛି ପ୍ରୋବ୍ଲେମ୍ ନଥାନ୍ତା।
ମୋର ପ୍ରୋବ୍ଲେମ ନଥିଲା, ମୁଁ ଏଇନା କଣ କରିବି ଯେ?
ଆଉ ତୋର କଣ୍ଟିନ୍ୟୁ ଭାଇ ଭାଇ ଦି ମାସକୁ 20 ଦିନ, 25 ଦିନ, ଆଉ 5 ଦିନ ଦେହ ଭଲ।
ମୁଁ ଏଇନା କଣ କରିବି? ଯୋଉ ରୋଗ ବେଳେ ନା ସ୍ୱାମୀ କେମିତିକା ସବୁ ଜଣାପଡେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ଆମେ ମଧ୍ୟ ଜଗନ୍ନାଥ କୃପାରୁ ବହୁତ ହି ବଢ଼ିଆ ଅଛୁ। ଆଉ ଯେତେବେଳେ ତ ଝଗଡ଼ା ହେଉଛି, ଆପଣଙ୍କ ସହ ସବୁ ସେୟାର କରୁଛି। ମୁଁ ତ ମୋ ଲାଇଫ୍ରେ ଯାହା ବି ହେଉଛି ସେୟାର କରୁଛି। କିଛି ବି ଗୋଟେ ରଖୁନି ଯେ ହଁ ଏଇଠି ରଖିବା ଦରକାର। ସବୁ କିଛି ସୋସିଆଲ ମିଡ଼ିଆରେ ସେୟାର। ଆଉ କିଛି କିଛି କଥା ବି ଅଛି ଯେଉଁଗୁଡ଼ା ବହୁତ ହାର୍ଡ଼, ସେଗୁଡ଼ା କରିହେବନି ନା। ତାପରେ ତାଙ୍କର ଉଠି ସାରିକି ଖାଲି କା କା ହେଉଛନ୍ତି, ଉଠି ଯାଉଛନ୍ତି, ପୁଣି ଆଇ ଶୋଇପଡ଼ୁଛନ୍ତି। ଦେଖ, ମୁଁ ଏଇନା ବାହାରେ ବୁଲୁଛି ବୋଲି ଉଠିକି କରୁଛନ୍ତି। ମୁଁ ଏଇନା ଯଦି ଭିତରକୁ ଯିବି, ପୁଣି ଶୋଇପଡ଼ିବେ। ହେଲା, ଦେଖିଲ, ଯାଉଛନ୍ତି ଏଠି ପୁଣି। ତାପରେ ବର୍ତ୍ତମାନ ଟାଇମ୍ ହେଇଛି ବର୍ତ୍ତମାନ 6ଟା। ସେଥିପାଇଁ ଟିକେ ଆସିକି ପ୍ରଥମେ ଆଗ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିଦେଇଛି। ତାପରେ ଆସିକି ଟିକେ ବୁଲୁଛି। ଆଉ ଅଧଘଣ୍ଟା ଖଣ୍ଡେ 6:30 ଯାଏଁ ବୁଲିକି ଗଲା ପରେ ରୁମ୍କୁ ଯିବି, ତା ରୋଷେଇ କରିବି। ରୋଷେଇ କରିବି ତ ଫାଷ୍ଟ ତାଙ୍କୁ ଟିକେ ମୋଡ଼ାମୋଡ଼ି କରିଦେବା। ନ ମୋଡ଼ିଲେ ସେ ଟୋଟାଲି ଉଠିବେନି। ଟିକେ ମୋଡ଼ି ଦେଇକି ତାଙ୍କୁ ରୋଷେଇ କରି, ତାପରେ ରୋଷେଇ ସରିଲା ପରେ ଭଲସେ ମୋଡ଼ିଦେବା। ଆଉ ତ ଯିବା, ଚାଲ ରୋଷେଇ କରିବା, ଲେଟ୍ କରିବାନି। ଆଉ ତାଙ୍କର ଯେଉଁ କଥା କିଏ ଶୁଣିପାରୁଛି? ଯିବା ଚାଲ। ଆଉ ପ୍ଲିଜ୍ ଯେଉଁମାନେ ନ୍ୟୁ ନ୍ୟୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା।
ଆପଣ ତ ଜାଣିଛନ୍ତି ରାଜାଙ୍କର ମଜା ଗୁଡ଼ାକ ମୋତେ କେତେ ଭଲ ଲାଗେ। ତ ଦେଖନ୍ତୁ, ରାଜା କେମିତି ଶୋଇଛନ୍ତି। କେହି ମାଇଣ୍ଡକୁ ନେବେନି ଯେ ସେ ଶୋଇଥିଲା ବେଳେ ମୁଁ ଭିଡ଼ିଓ କରୁଛି। ଆକ୍ଚୁଆଲି ସେ ଶୋଇଥିଲା ବେଳେ ଜଳପରି ପରିକା ଲୁକ୍ ନିଅନ୍ତି। ମୋତେ ସେଇଟା ରେକର୍ଡ଼ିଂ କରିବାକୁ ବହୁତ ବଢ଼ିଆ ଲାଗେ। ତାଙ୍କର ଫୁଲଟା ପୁରା ଜଳପରି ଦେଖ, ପୁରା ବଙ୍କା, ବଡି ଷ୍ଟ୍ରେଟ୍, ହେଡଟା ବଙ୍କା, ବ୍ଲେଡ। ସେଥିପାଇଁ ମୁଁ ତାଙ୍କୁ ଡାକେ ଜଳପରି। ଜଳପରି, ଆଉ କଣ ଇଚ୍ଛା ଅଛି ତମର କୁହ, ଗୋଡ଼ ମୋଡ଼ିଦେବି? ହଁ, ଗୋଡ଼ ମୋଡ଼ିବିନି? ହଉ, ତାହେଲେ ଠିକ ଅଛି। ମୋଡ଼ିବିନି ତ?
ତ କାଲି ମୁଁ ଯାଇଥିଲି ବୁଲିବାକୁ ଜଗନ୍ନାଥ ଟେମ୍ପଲ୍, ସେ ବି ଯାଇଥିଲେ। ତାଙ୍କର ବହୁତ ଗୋଡ଼ ବିନ୍ଧା ହେଉଛି, ମୋର ବିନ୍ଧା ହେଉନି। ସେ ପୁଣି ସବୁବେଳେ ଡ୍ୟୁଟି ଯାଉଛନ୍ତି। ସେ ସବୁବେଳେ ଡ୍ୟୁଟି ଯାଇକି ସବୁଆଡ଼େ ବୁଲାବୁଲି କରିକି ବି ଯେଉଁଦିନ ଯୁଆଡ଼େ ବୁଲିବାକୁ ଯାଇଥିବେ ଭାରି ମୋ ସାଙ୍ଗରେ, ସେଇଦିନ ମୋ ଉପରେ ଏକ୍ସଟ୍ରା ଚାର୍ଜ। ଆଉ ଯଦି ମୋ କଥାରେ ଯେଉଁଦିନ କୁଆଡ଼େ ବୁଲିବାକୁ ଯାଇଥିବେ, ଯାଉଥିବେ, ସେଇଦିନ ଉଠିବା ପୂର୍ବରୁ ନୁହଁ କହିବେ, ମୋ ଗୋଡ଼ ମୋଡ଼ିଦିଏ, ମୋ ପାଇଁ ଟିକେ କଫି କରିଦେ, ମୋ ପାଇଁ ଏଇଟା କାଟ। ମୁଁ କହୁଛି ନା ବୁଲିବାକୁ ଯିବା ପାଇଁକା, ସେଥିପାଇଁକି ଖାଲି ମୋଠୁ କାମ ଆଦାୟ କରିବେ ସେଇଦିନ। ସବୁ କାମ ମୋଠୁ ସେଦିନ ଆଦାୟ କରିବେ, ତାପରେ ମୋତେ ବୁଲିବାକୁ ନେଇକି ଯିବେ। ଖାଲି ନା ଜିଦି, ତାଙ୍କ ଗୋଡ଼ ଫୋଡ଼ କିଛି ବିନ୍ଧା ହଉନି, ଖାଲି ଗୋଟେ ଜିଦି। ସବୁଦିନ ସକାଳେ ତାଙ୍କର ଗୋଡ଼ଟା ମୋଡ଼ା ହେବ ସିଓର ପକ୍କା। ଖାଲି ସେମିତି ଟିକେ ହାତ ବୁଲେଇ ଦେଲେ ବି ତାଙ୍କର ହେଇଯିବ। ଖାଲି ଗୋଟେ ଜିଦି ଆଉ ଟାସ୍କ ପୂରଣ କରିବା କଥା। ତ ଗାଧେଇ ସାରିକି ରାଜା ବର୍ତ୍ତମାନ ଫ୍ରେଶ୍ ହେଇସାରିକି ଖାଉଛନ୍ତି ଭାତ। ବି ରାଜା ଡ୍ୟୁଟି ଗଲା ପରେ ମୁଁ ବି ଗାଧେଇ, ମୁଣ୍ଡରେ ଟିକେ ଯେତେ ବି କ'ଣ କଲେ ମୁଣ୍ଡରେ ଜମା ରୁପି ସରୁନି। ନଣ୍ଡାଇ ପଡ଼ିବି, କୁଣ୍ଡେଇ ଦେବି ଯେ ଦେଖ ସାଙ୍ଗେ ସାଙ୍ଗେ କେତେ ରୁପି ବାହାରୁଛି। ପ୍ରବଳ ରୁପି ବାହାରୁଛି ମୁଣ୍ଡରୁ। ଚୁଟି ବି ନଷ୍ଟ ହେଇଯାଉଛି ସେଥିପାଇଁ କି ମୋର। ରାଜା କହୁଛନ୍ତି ମୁଁ ନଣ୍ଡା ହେଇଯିବି, ନଣ୍ଡା ହେଇଯିବି। ଆଉ ତାହେଲେ ଆଗ ତାହେଲେ ବୁଲିବାକୁ ଯିବା ହାରି ଗୋଟେ ଜାଗା, ତାପରେ ନଣ୍ଡା ହେଇଯିବି। 3 ମାସ ଭିତରେ ଚୁଟି ଉଠିଯିବ ନା? 3 ମାସ ଭିତରେ ଚୁଟି ଉଠିଯିବ ଟି। ଟୋପି ଲଗାଇଦେବି ଆଜି, ପୁଣି ମୁଣ୍ଡ ଛଡ଼େଇଦେବି। ହଉ, ତାଙ୍କ ମୋବାଇଲ ଟିକେ ଚାର୍ଜ ବସେଇ ତ ସେ ନେଇକି ଯିବେ, ନହେଲେ ଖାଲି ଗେରେ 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 ହେବେ। ମୋ ହଜବେଣ୍ଡ ଯେମିତି ଗେରେ ଗେରେ ହେଉଛନ୍ତି, କାହାର ଏମିତି ହେଉନଥିବ। ବେଶୀ କଥା ହେଉଛି।
ଦେଖ ରାଜା, ତମ ଚପଲଟା ମୁଁ ଧୋଇକି ଥୋଇ ଦେଇଛି, କୁକୁର ଶୋଇପଡ଼ିଥିଲା ତା ଉପରେ। ଆସିଲା ବେଳକୁ ମୋ ପାଇଁ ଜିଲାପି ନେଇକି ଆସିବ।
ଲେଟ୍ ଅଛି।
ଆସ ଆସ। ଦେଖନ୍ତୁ ମୋର ହ୍ୟାଣ୍ଡସମ୍ ହଜବେଣ୍ଡ କ୍ଷୀର ଆସ ଡ୍ୟୁଟି ଯିବାକୁ।
ଭାଇ, ସକାଳୁ ଉଠି ଟିକେ ବ୍ରସ୍ ଫ୍ରସ୍ କରେ, ପାଟି ଖାଲି ଗନ୍ଧଉଛି ପାଟି ଯା ଭାଇ।
ବାଡ଼।
ପାଟି ଖାଲି
ପାଟି ଗନ୍ଧ। ସକାଳୁ ଉଠିକି ତମରି କାମ କରିବି, କେତେବେଳେ ବ୍ରସ୍ କରିବି? ଖାଲି ମୁହଁଟା ଧୋଇକି କରୁଛି ରୋଷେଇ।
ଖାଇବା ଏଇଟା କରିବା କଥା ନୁହଁ, କରିବା ଦ୍ୱାରା ବହୁତ ଇଏ ହୁଏ।
କଣ ହୁଏ? ଆଉ ଲେକ୍ଚର ଦିଅନି।
ଯାରେ।
ନିଅ, ମୋବାଇଲ ନେଇକି ଯାଅ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୋ ସାଇଡ଼୍ରେ ଗୋଟେ ଭଦ୍ର ବ୍ୟକ୍ତି ଠିଆ ହେଇଛନ୍ତି। ସେ ବର୍ତ୍ତମାନ ଆଉ ଟିକେ ଆଗରୁ ମୋତେ ମାରିବାକୁ ଚେଷ୍ଟା କରୁଥିଲେ। କେମିତି ମାରିବାକୁ ଚେଷ୍ଟା କରୁଥିଲେ ଡେମୋ ଦେଖିଲେ।
ଏମିତି ସବୁ ପାଇଯିବ।
ଏମିତି ଏମିତି ମୋତେ ମାରିବାକୁ ଚେଷ୍ଟା କରୁଥିଲେ।
କିଛି ବାହାରିବନି।
କହିଲେ କି ମୁଁ ଏମିତି ଏମିତି କରିକି ମାରିଦେବି, ତାପରେ ପୋଲିସ ପଚାରିବେ, କହିବେ କି ଆମେ ଖେଳୁଥିଲୁ ଦୁଇ ଜଣ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇକି ସେ ମରିଗଲା। ମୁଁ କହିଲି ଆମେ ଦୁଇ ଜଣ ଛୋଟ ପିଲା, ଆମେ ଖେଳୁଥିଲୁ, ପୁଣି ଏଇ ଖେଳ, ପାଟି ନିଶ୍ୱାସ ବନ୍ଦ କରିବା ଖେଳ ଖେଳୁଥିଲୁ। ମୋତେ ଏମିତି ଯୋଜନା କରିସାରିଲାଣି ମୋତେ ମାରିବେ ବୋଲି ଏଇ ଟାଇପ୍ର କରିକି।
ଭାଇ, ଯୋଜନା କ'ଣ?
ଆଉ କ'ଣ ଯୋଜନା କରୁଛନ୍ତି ମୋତେ ମାରିବାକୁ?
ହେଲେ ରାତି ରାତି ମାରିକି ଉଡ଼େଇ ଦେଇ।
ହୁଁ ହୁଁ
ତତେ ମେକଅପ୍ କରିଦେବି।
ଦରକାର ନାହିଁ, ମୁଁ ଦରକାର ନାହିଁ। ଖତରନାକ ହଜବେଣ୍ଡ, ମୁହଁରୁ ଭୋଲା ଭାଲା, ଭିତରୁ ପୁରା କମିନା, ପୁରା ଖେଳାଳି ସିଏ ଭିତରୁ। ତ କେଉଁମାନେ ମାନୁଛ ଭିତରୁ ଖେଳାଳି ବୋଲି କମେଣ୍ଟ କରିବ।
କାଇଁ, ଉପରେ ଖେଳନ୍ତି ନା କଣ?
ନାଇଁ ନାଇଁ, ମୁହଁରୁ ଜଣା ପଡୁଛି ଏମିତି ବୋଲିକା।
କେମିତି ମଣିଷଟି ମଣିଷ ଭଳିଆ ଦେଖାଯାଆନ୍ତି ନା କଣ?
ହୁଁ ହୁଁ ହୁଁ
ଭୂତ ଭଳିଆ ଦେଖାଯାଆନ୍ତି ନା କଣ?
ହଁ, ମଣିଷଟା ମଣିଷ ଦେଖାଯାଆନ୍ତି।
ଦେଖୁନୁ, ଦେଖ ଦେଖ କେମିତି ହସୁଛି, ଦେଖ ଦେଖ।
କଣ? ତ ରାଜା ଆଜି ମୋ ପାଇଁ ଆଣିଦେଇଛନ୍ତି ଜିଲାପି, ସରି ଜିଲାପି ତାଙ୍କୁ କହିଥିଲି ସକାଳେ ଆଣିବାକୁ, ସେ ଆଣିଦେଇଛନ୍ତି ଗୋଲାପଜାମୁ। ତାପରେ ଆଣିଛନ୍ତି ପାନ। ପ୍ରଥମେ ଗୋଲାପଜାମୁ ଖାଇବା, ତାପରେ ପାନ ଖାଇବା।
କାଜେ ମୋବାଇଲଟା ନିଅ।
କାହିଁକି?
ହାଁ।
କାହିଁକି?
ଆରେ ବୋଉକୁ ଫୋନ୍ କରିକି କହିଦିଅ, ଫାର୍ଷ୍ଟ ଟାଇମ୍ ପାନ ଖାଉଛ ନା, ମସଲା ପାନ, ମିଠା ପାନ।
ବେକାର।
ଆରେ ନିଅ, ଆରେ ଫୋନ୍ କରିକି କହିଦିଅ। ଆଉ ବାପାକୁ ବି ଅଲଗା ମୁଁ ଫୋନ୍ କରିକି କହିଦେଉଛି, ନିଅ। ଆରେ ଫାର୍ଷ୍ଟ ଟାଇମ୍ ଖାଉଛ ନା ମିଠା ପାନ।
ମୁଁ ତ ଏଇଗୁରା ହିଁ ଖାଇଥିବି ଆଗ।
ଆଉ ତାହେଲେ ପାନ କ'ଣ କରିବୁ? ପାନଟା ଦେଇଦେ, ମୁଁ ଖାଇଦେବି, ମସଲା ତୁ ଖାଇଦେ। ଭାଇ, 25 ଟଙ୍କା ପାନ ଗୋଟାକ, କ'ଣ ଖାଇବୁ ବା? ପାନ ସାଙ୍ଗରେ ଖା, ନହେଲେ ନେକ୍ସଟ ଟାଇମ୍ ଆଣିବିନି।
ଖାଉଛି ପାନ ସାଙ୍ଗେ।
ଆବେ ଛାଡ଼।
ଦେଖନ୍ତୁ, ସବୁଦିନ ରାଜା କୁହନ୍ତି କି ମୋତେ ଅଟା ଚକୁଡ଼ା ହେଇଛି, ତ ମୁଁ ଆଜି ତାଙ୍କୁ କହିଲି କି ତମେ ଆଜି ଅଟା ଚକୁଡ଼ା। ସେ ଦେଖନ୍ତୁ ହାତ, ଆପଣ ଦେଖିକି ଜାଣିପାରୁଥିବେ, କାରଣ ମୁଁ ଚକୁଡ଼ୁଛି ନା, ମୁଁ ଜାଣିପାରୁଛି। ତ ଛୁଇଁଲେ ଜାଣିପାରିବ ନା। ଦେଖ କେତେ ଟାଣ କରିଛନ୍ତି ପୁରା।
ଟାଣ।
ପୁରା ଅଟା ପାଗ ନ ପୁରାପୁରି ଟାଣ, ମାନେ କାଠୁଳିଆ କରିଦେଇଛନ୍ତି।
ଆକ୍ଚୁଆଲି ଟାଣ ପିଲା ଟାଣ ପିଲା ହିଁ ଟାଣ କରିପାରିବେ, କଅଁଳା ପିଲା ହିଁ କଅଁଳିଆ କରିପାରିବେ।
କଥାକୁ ଲୁଚାଅନି।
ଲୁଚା ହଉନି, ଆଉ କଣ ଭାଇ, ଆମ ହାତ ପୁରା ହାର୍ଡ ଆମର ଜିମ୍ କରି କରି।
ଜିମ୍ ହାଡ଼ ମାନେ ପାଣି ପାଗ କରୁଛନ୍ତି ଯେ।
ହେଲା, ସେଥିପାଇଁ ଆଉ ତମ ଭଳିଆ ପାଣି ପାଗ ନୁହଁ, ଏଥିରେ ପୁରା ଭାଇ ମୁଁ ଇଏ ମିଶେଇଛି, କଣ ଟିକେ ଘିଅ।
ଘିଅ ଏମିତି ସବୁ ଅଟା ଚକୁଟୁ।
ଆମର ରୁଟିଟା ପୁଣି ମୁଁ ଶିଖେଇଛି ଆକୁ, ଗୋଲ କେମିତି ହବ ଗୋଲ ମୁଁ।
ଏ ଜମା ତ ମିଛ କଥା ନାହିଁ।
ଏ।
ଭାଇ, ଘରେ ନୁହଁ କି ଆମେ କହୁଛନ୍ତି ନୁହଁ, ଅଟା ଚକ ମନେ ପଡୁନି, ପାଣି ଗରମ କରିକି ଯୋଉ ଅଟା କରନ୍ତିନି କି, ସେଇ ରୁଟି କାହାକୁ ଆସେନି ବେଲି ମ ପୁରା ଗୋଲ ଗୋଲ କରିକି, ମୁଁ କେବଳ ମତେ ଗୋଲ ଗୋଲ କରିକି ଆସିଛି। ସେମାନଙ୍କର ବି ଅଟା ଚକ କଣ।
ଭଗବାନ ଖାଲି କଥାଟା କହିବା ଶିଖେଇଦେଲେ, କାମଟା ଶିଖଉନାହାନ୍ତି।
ହଉ ଯା। ଯା, ତୁ କଥା କହିବା ଶିଖେଇଦେଲେ ଭଲ ହେଲା।
କାହାକୁ କେମିତି ପଏଣ୍ଟ ମାରିବା ସେଇଟା ଭଲ ଭାବରେ ଜଣା। ଛାଡ଼, ବେଶୀ କିଛି
ମତେ ସେଇଟା ପଏଣ୍ଟ ମାରି ଆସିନି, ସେଇଟା ମାରି ଆସିନି ବୋଲି ମୁଁ ଠିକ ଟାଇମରେ ଲୋକମାନଙ୍କୁ କହିପାରୁନି।
ବେଶୀ ଏନୁ କହିଲେ ସ୍ତ୍ରୀ ଏନୁ ଆଉ ଅଟା ଚକଟିବନି, ଏନୁ ଉପାସ ରହିବାକୁ ପଡ଼ିବ। ଥାଉ, ସେ ଚକଟନ୍ତୁ ଚକଟନ୍ତୁ।
ଚକୁଡ଼ିକି ଗୋଲା କରିଦେଲି ମାତ୍ର 2 ମିନିଟ୍ରେ। ବର୍ତ୍ତମାନ ଏବେ ବେଲି ଦେଇକି ରାଜାଙ୍କୁ ଦେଇଦେବା। ରାଜା ବର୍ତ୍ତମାନ ଏଥିରେ କରିଦେବେ। କ'ଣ କରିବା? ରୋଲ୍ କରନ୍ତୁ କି ଯାହା କରନ୍ତୁ, ମୋର ବେଲିଆ କାମ ବେଲିକି ତାଙ୍କୁ ଦେଇଦେବି।
ଖିଆ ପିଆ ସରିଗଲା? ହଁ, ଏବେ ଟିକେ ଗୋଡ଼ ହାତ ଘଷି ଦିଅ ପ୍ଲିଜ୍।
ଇଚ୍ଛା ହଉନି please.
No, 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 please, request, I request. ଗୋଡ଼ ହାତ ଟିକେ ଘଷା ଘଷି କରିଦିଅ। ସେ ବୋଟଲର ଖୋଳା ଦିଆହେଇନି ଯେ।
ଲାଇଟ୍ ଅଫ୍ କରିକି ଦେଇଦେବା।
Very good. ଗୋଡ଼ ହାତ ଟିକେ ଗୋଡ଼ ହାତ ଟିକେ ଘଷା ଘଷି କରିଦିଅ, ତାପରେ ଶୋଇବା ଆଉ।
Very good.
ହଁ, ଆକ୍ଚୁଆଲି ଆଜି ବ୍ଲଗ୍ ଆଉ କିଛି ହେବାର ଥିଲା, କିନ୍ତୁ ହେଇପାରିଲାନି। ହେଇପାରିଲାନି। ଦୁଇ ଜଣ ଯାକ କଳି ଝଗଡ଼ା ମଝିରେ ସନ୍ଧ୍ୟାଟା ପୁରା ପଳେଇଗଲା। ଆକ୍ଚୁଆଲି କଳି ଝଗଡ଼ା ଭିତରେ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଆଜି ସନ୍ଧ୍ୟାଟା ପୁରା ପଳେଇଲା। ସେ ତା ପ୍ୟାନ୍ କାର୍ଡ଼ କେଉଁଠି ହଜେଇ ଦେଇଛି, ଏପର୍ଯ୍ୟନ୍ତ ବି ଖୋଜିକି ପାଉନି।
ପ୍ୟାନ୍ କାର୍ଡ଼ ଘରେ ଅଛି।
କେଉଁଠି ଅଛି ସେ ପର୍ଯ୍ୟନ୍ତ ପାଉନି। ସିଏ ବି କନଫର୍ମ ନାହିଁ ଯେ କେଉଁଠି ଅଛି, କ'ଣ ଅଛି।
ଘରେ ଅଛି ପ୍ୟାନ୍ କାର୍ଡ଼।
ଘର ଆକାଉଣ୍ଟ ଆଜି ପର୍ଯ୍ୟନ୍ତ ବି ହେଇନି।
ଆଉ କଣ ତମେ ଖୋଲିବ ନା ମୁଁ ଖୋଲିବି ଯେ?
ମୁଁ କହୁଛି ସେଇ କଥା।
ଆଉ କାଇଁ କହୁଛ ଯେ?
କ'ଣ କହିଦେଲି, କ'ଣ ଖରାପ ହେଇଗଲା? ମୁଁ ଖୋଲିବି ତ କହିବିନି କାହିଁକି ଯେ?
ହଁ, ତାହେଲେ କହୁନ, କୁହ।
ମ୍ୟାଡ଼ାମଙ୍କର ଏବେ ପେଟ ପୁରା ଫୁଲ୍ ହେଇଯାଉଛି, ଗ୍ୟାସ୍, ଏତେ ପଇସା ଅଛି।
ମୁଁ ରଖିପାରୁନି। ଏତେ ବଡ଼ ଫଟୋଟା ଅଛି, ଡବଲ ବକ୍ସ, ମୁଁ ରଖିପାରୁନି ତ ସେଥିପାଇଁ ମୋର ଆକାଉଣ୍ଟ ଖୋଲା ହବନି।
କ'ଣ କରିବା, ପଇସା ରଖି ହଉନି ଆଉ।
ଲୋକମାନେ ଭାବୁଛନ୍ତି ଆମ ପାଖରେ ବହୁତ ପଇସା ଅଛି।
ସତ ଭାବୁନାହାନ୍ତି ଆଉ କ'ଣ ମିଛ ଭାବୁଛନ୍ତି ନା କଣ? ଠିକ୍ ହିଁ ଭାବୁଛନ୍ତି, ଆମ ପାଖରେ ପ୍ରବଳ ପ୍ରବଳ ପଇସା। ଛାଡ଼।
ସେଥିପାଇଁ ଦୁଇଟା ଆକାଉଣ୍ଟ, ମୋର ଗୋଟେ, ତାଙ୍କର ଗୋଟେ ଖୋଲା ହବ।
ମୋର କାହିଁ ଖୋଲା ହବ?
ତମରଟା ଆଗରୁ ଅଛି, ସେ ମୋର ଆଉ ଗୋଟେ ଖୋଲା ହବ।
ଡ୍ୟୁଟିରୁ ଆଇଲାଣି 6:30ରୁ, କିନ୍ତୁ ଭିଡ଼ିଓ ଗୋଟେ କରିବାର ଥିଲା, ବ୍ଲଗ୍ ଭିଡ଼ିଓ, କିନ୍ତୁ ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ହେଲା। କାରଣ ଦୁଇ ଜଣ ଯାକ ଯେଉଁ କଳି ଝଗଡ଼ା ଭିତରେ ଭିତରେ ବହୁତ ଚାଲିଛି, ବହୁତ ଦିନ ହେଇଗଲାଣି। ମୁଁ କହୁଛି ଚାଲ ଦିନେ ବସିବା, ପେପର ଦୁଇ ଜଣ ଯାକ ସିଗ୍ନେଚର୍ ମାରିବା। ତାତେ ମୁଁ ଯେଉଁଠୁ ଆଣିଥିଲି ଏଇଠି ନେଇ ଛାଡ଼ିଦେଇ ମୁଁ ମୋର ଯେଉଁଠି ଥିଲି ସେଇଠି ରହେ।
ହଁ, ସେ କହୁଛନ୍ତି କି ମୋର ଏ ମାସ ତ ଆଉ ଟିକେଟ୍ କରିବାକୁ ମୋର ନାହିଁ, ଆର ମାସରେ ମୁଁ ଟିକେଟ୍ କରିଦେବି, ନେଇ ଛାଡ଼ିଦେବି। ଭାଇ, ମୁଁ କ'ଣ ସେମିତି ରହିଛି? ତମେ ଯାଇଥିଲ ଆଣିବାକୁ, ମୁଁ ଆସିଲି ପୁଣି ସେମିତି କୋର୍ଟ ମ୍ୟାରେଜ୍ ତ ଛାଡ଼, ମନ୍ଦିର ବି ମ୍ୟାରେଜ୍ ହେଇଛି, ମୁଁ ସେମିତି ମୁଁ ରହିନି। ଆଉ ଛାଡ଼ିଦେବ, ମନ ହେଲେ ଆଣିବ, ମନ ହେଲେ ଛାଡ଼ିଦେବ। ମୁଁ କ'ଣ କଣ୍ଢେଇ?
ତୋର ଏବେ କ'ଣ ଦରକାର?
ମାସକୁ 10,000 ପଠେଇଦେବ, ତାପରେ ତମେ ଏଠି ଆଣିକି ଆଉ ଜଣଙ୍କୁ ରଖ କି ଜମା ବାହା ନ କି ଯାହା କରୁଛ କର।
ମାସକୁ କେତେ?
10,000।
10,000 କ'ଣ କରିବୁ ଭାଇ? ପିଲା ଛୁଆ ନାହିଁ।
ଆଉ ମୁଁ ପୁଣି ରହିବି କେମିତି ଯେ?
ହଁ, ରହିବୁ ଘର ଭଡ଼ାରେ।
ଆଉ ମୁଁ ରହିବି କେମିତି? ଘର ଭଡ଼ା 5,000 ରହିବୁନି?
ଘରେ।
5,000 ପୁଣି।
କୋଉଠି ପାଞ୍ଚ ଘର ଭଡ଼ା 5,000 ନାହିଁ।
ଆଉ କେତେ ଟଙ୍କା?
ଓଡ଼ିଶାରେ ପିଜି ଅଛି, ପିଜିରେ ରହିବୁ, 5,000 ସେ ଖାଇବାକୁ ଦେବ, ସବୁ କରିବ, ଯା।
ହଁ,
ଆଉ ବାଙ୍ଗଲୋର ତ 6,000, 6,500 ଟଙ୍କା। ହଁ, ଓଡ଼ିଶାରେ ତ 5,000।
ଓଡ଼ିଶାରେ ସେ 5,000।
ହଁ, ସେ 5,000 ଯା।
5,000।
ହଁ, ହଁ, ସେଇ ରହିବା ଖାଇବା 5,000।
ଆଉ ମୁଁ ରହିବିନି, ଖାଇବିନି କି? ହଁ, 500,000।
5,000।
500,000 ତମର ହେଇଯାଉଛି ଖାଇବା ପିଇବା।
ଭାଇ, ତୁ ଓଡ଼ିଆ ବୁଝିବନି, 5,000 ଟଙ୍କା।
ହଁ, 5,000 ଟଙ୍କା। ହୁଁ, ମୁଁ ଯେତିକି ଦାବି କରେ ସେତିକି ଆଉ।
ଦାବି, ଇନକମ୍ ନାହିଁ ଭାଇ।
ଇନକମ୍ ନଥାଉ।
ଇନକମ୍ ନାହିଁ।
ଛାଡ଼ିବା କ'ଣ କୁଲକୁଲ ଲାଗୁଛି, ଆଣିବା କୁଲକୁଲ, ଛାଡ଼ିବା କୁଲକୁଲ।
ଝିଅକୁ ମଦ ପିଆଇକି ସିଗ୍ନେଚର ମାରିଦେଉଛି।
ହଁ, ଆକ୍ଚୁଆଲି ଶୁଣ, ସବୁ କଥା ମାନେ ମୁଁ ସବୁ କଥା ସେୟାର, ସୋସିଆଲ ମିଡ଼ିଆରେ ସବୁ କଥା ସେୟାର କରିବା ରିଜନ୍ ହେଉଛି ଏଇ ଗୋଟେ, କାରଣ ଆମର ଫ୍ୟାମିଲି ସପୋର୍ଟ ନାହିଁ। ତ ମୁଁ ଯେହେତୁ ମୋ ଇଚ୍ଛାରେ ମ୍ୟାରେଜ୍ କରିଛି, ତ ସବୁ କିଛି ସେୟାର ନ କଲେ ହବନି ନା। ତ ସେଥିପାଇଁ ସବୁ କିଛି ସେୟାର କରୁଛି, ଯାହା ଟିକେ ହେଲେ ବି ସବୁ କିଛି ସେୟାର କରୁଛି।
ହଁ, ଭେରି ଗୁଡ୍। ଏମିତି ଆଗକୁ ସେୟାର କରେ, ବହୁତ ବଡ଼ ଲୋକ ହ ତୁ, ହେଲା।
ତମେ ସବୁବେଳେ ଏମିତି।
ନାଇଁ, କହ, ଦୀପଦ କହ। କ'ଣ ସବୁବେଳେ ସେଇ ଗରିବ ହେଇକି ରହିଥିବୁ ନା କ'ଣ? ତୁ ଗଲା ପରେ ତ ଟିକେ ଧନୀ ହେଇପାରିବୁ ନା।
ଆଗରୁ ଧନୀ ହଉଥିଲ, ମୁଁ ଗଲା ପରେ ଧନୀ ହେଇଯିବି।
3-5 ମାସ କୁଆଡ଼େ ଗାୟବ ହେଇକି ଦେଖ କେତେ ପଇସା ମୋର ସେଭିଂ କରୁଛି ଦେଖିବ।
ହଁ, ହଉ ତାହେଲେ। ହଉ ତାହେଲେ, ଆର ମାସ ମତେ ଛାଡ଼, ଦେଖିବ ତମେ କେମିତି 5 ମାସରେ ହେଇଯାଉଛ।
ତୁ ଗୋଟେ କାମ କର, ମୁଁ ତୋତେ କହୁଛି। ସବୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ନେଇଯିବୁ ସ୍କୁଲର, ହେଲା। ଯେଉଁ କ'ଣ ଟିକେ NTT course କରିଛୁ ଟିକେ, ହେଲା। ମୁଁ ତୋତେ ଏକ୍ସଟ୍ରା ପଇସା ଦେଇଦେବି, ଓଡ଼ିଶା ଯାଇକି ତୁ ସ୍ପୋକନ୍ ଇଂଲିଶ କରିଦେବୁ। ପିଜିରେ ରହିବୁ, ହେଲା। ମୁଁ ତୋତେ 10,000 ଦେଇଦେବି। ସ୍କୁଲରେ ସ୍କୁଲ ଯିବୁ, ହେଲା। ସ୍କୁଲରୁ 5,000 ଯଦି ଟ୍ୟୁସନ୍ ଫ୍ୟୁସନ୍ କଲୁ।
ଏଇଟା ତ ମୋର ଇମ୍ପ୍ରୁଭ ହଉଛି।
ମୁଁ କହୁଛି।
ତମର କଣ ଇମ୍ପ୍ରୁଭ? ଓ, ତମେ ମୋ ଥ୍ରୁରୁ ଇମ୍ପ୍ରୁଭ କରିବ?
ହେଲା, ତୁ ଗଲା।
ପୁରାପୁରି ବସିଛ ଲାଭ ଉଠେଇବାକୁ ଆଉ।
ଲାଭ ଉଠେଇବା ନୁହଁ।
ଆଇଛ ସୁନାଗଡ଼ାରୁ ଆଉ।
ଚୂନ ମାରିକି ଝିଅ ଛାଡ଼ିଦେବି। ହେଲା।
ଦେଖୁଛ ନା, ମୁହଁଟା ଯେମିତି ସୁନା, ମୁଣ୍ଡରେ ପୁରା ଅଙ୍କ ପଶୁଛି।
ମାସକୁ ତୋର 10,000 ହେଇଯିବ। 10,000 ଖାଇବା ପିଇବା ଖର୍ଚ୍ଚ, ଆଉ 5,000 ଲେଖା ରଖିବ, ମୋତେ ପଠେଇଦେବୁ।
କାହିଁ ତମକୁ ପଠେଇବି?
ମୋର ପ୍ରୋଟିନ୍ ପାଉଡ଼ର ଡବା ହେଇଯିବ।
ଆଉ ତମେ ଆଉ ଦେଖିବା ଜୀବନ ରାସ୍ତାଟା କେତେ ବାଟ ଯାଉଛି।
ତୁ ସତରେ ଭାଇ ଜଲ୍ଦି ଯାରେ ଭାଇ ଗାଁକୁ।
ଏଇ ସେମିତି କଣ କଥାବାର୍ତ୍ତା କରୁଛ ଭାଇ? ମ୍ୟାରେଜ କଲେ ନୁହଁ, କହନ୍ତି ଗୋଟେ ଢେଗ ଅଛି, ସଂସାର କଲେ ପଥର କଲେ କଣ ପଥର ପଡ଼ିଲେ ବି ସହିବ।
ପଥର ଘଷିଲେ ସହିବାକୁ ପଡ଼ିବ।
ତ ଏମିତି ଝଗଡ଼ା ସମସ୍ତଙ୍କର ଅଛି, ତା ବୋଲି ଇଏ କହ ତୁ ଯାହାରି ଇଏ ଯାହାରି ଭାଇ।
ଭାଇ ମୁଁ ଭାଇ, ମୁଁ ଇରିଟେଟ୍ ହେଇଗଲିଣି।
ଆସୁଥିଲି କାହିଁକି? ଇରିଟେଟ୍ ହେଇଗଲଣି କଣ ଯେ?
କେତେ ରୋଷେଇ କରିବି, କେତେ କ'ଣ କରିବି ଯେ ଭାଇ?
ଏ ମୋ ଦେହ, ତମେ ଜାଣିନଥିଲେ ମୋ ଦେହ ଖରାପ ଆଗରୁ ହଉଛି ବୋଲି?
ହଁ ଭାଇ ସେତେବେଳେ ଠିକ୍।
ତ ଆଗରୁ ଜାଣିନଥିଲେ, ମୁଁ ତମକୁ ଆଗରୁ କହିଛି କି ନା ମୋ ଦେହଟା ଏମିତି ଖରାପ ହଉଛି?
ଠିକ୍ ଅଛି ଭାଇ।
ତମେ କହିଲେ କଣ କହିଲ?
ସେତେବେଳେ ଠିକ୍।
ହଉ, ଖରାପ ହେଲେ ଆମେ ଏଇଠି ଦେଖା କରିବା। ତା ବୋଲି ଏଇନା କାହିଁକି ଇରିଟେଟ୍ ହଉଛ ଯେ?
ଭାଇ, ଠିକ୍ ଅଛି, ମୁଁ ମାନୁଛି, ଏଗ୍ରି। ତମ ଦେହ ଖରାପ ଏମିତି କଣ୍ଟିନ୍ୟୁ ହେଲେ ଭାଇ କିଏ ଇଏ କରିବ? ହଁ ମା, 10 ଦିନ 15 ଦିନ ଠିକ୍।
ତମର ଏଇନା ଦେହ ଖରାପ, ତମ ଏଇନା ଆଗକୁ ଦେହ ଖରାପ ହବନି?
ଲେଖିକି ନେଇଯା।
ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ଲେଖିକି ନେଇଯା, କେବେ ଖରାପ ହବନି।
ଯିବ ସୁନ୍ଦରତା ଆଉ ଦେହ ଖରାପ ଉପରେ ନୁହଁ, କାହାର କେବେ ଗ୍ୟାରେଣ୍ଟି ଦିଅନି।
ଭାଇ ଗ୍ୟାରେଣ୍ଟି ଦଉନି ମୁଁ, କିନ୍ତୁ ଗ୍ୟାରେଣ୍ଟି ଦଉଛି। ମୋର କେବଳ 2 ମାସରେ ଥରେ ଥଣ୍ଡା ଫଣ୍ଡା ହବ, ନହେଲେ ଆଉ କିଛି ହବନି। ଲେଖିକି ଗ୍ୟାରେଣ୍ଟି ଦେଇକି
ଭାଇ, ମୁଁ ତମକୁ ଲୁଚେଇଥାନ୍ତି ନା ତମେ ମତେ କହିଥାନ୍ତେ।
ନା ନା, ତୁମ ଦେହ କଥା କହୁଛୁ।
ହେଲା, ମୁଁ ଲୁଚେଇନି ଆଗରୁ।
ଭାଇ, ଆଜି ପର୍ଯ୍ୟନ୍ତ ହେଇଗଲାଣି ମୁଁ ବାଙ୍ଗଲୋରରେ
ମୁଁ କଣ କହୁଛି ଶୁଭୁନି କି?
ମୋ କଥା ଶୁଣ।
ମୁଁ କଣ କହୁଛି ଯେ ମୁଁ ତମକୁ ଲୁଚେଇଥିଲି?
ହଁ, କହ। ନା।
ହଁ।
ନା।
ଆଉ ଥରେ ଜାଣିକି ତ ଆଇଲ, ପୁଣି ଏଇନା କାହିଁକି ଦଉଛ?
ଭାଇ, ହଉନି। ତୋ ଦେହ ଯଦି ଭଲ ହେଇଯାଆନ୍ତା, ମୋର କିଛି ପ୍ରୋବ୍ଲେମ୍ ନଥାନ୍ତା।
ମୋର ପ୍ରୋବ୍ଲେମ ନଥିଲା, ମୁଁ ଏଇନା କଣ କରିବି ଯେ?
ଆଉ ତୋର କଣ୍ଟିନ୍ୟୁ ଭାଇ ଭାଇ ଦି ମାସକୁ 20 ଦିନ, 25 ଦିନ, ଆଉ 5 ଦିନ ଦେହ ଭଲ ରହିଲେ, ହଁ, ଏଇଟା ତ ଅସମ୍ଭବ ନା ଭାଇ।
ମୁଁ ଏଇନା କଣ କରିବି?
ତୁ ଯେଉଁ ମୋ ଦେହ କଥା କହୁଛୁ, ମୁଁ ତୋତେ ଗୋଟେ କଥା କହୁଛି, ବାଙ୍ଗଲୋର ମୁଁ ଶୁଣ।
ବେକାରିଆ କଥାବାର୍ତ୍ତା କରନି। ଏ ଛାଡ଼ିବା କଥା ତ ଛାଡ଼, ଭିଡ଼ିଓ ଷ୍ଟପ୍ କର, ହେଲା। ବେକାରିଆ କଥା କୁହନି।
ମୋ କଥା ଶୁଣିଦେ।
ମୁଁ ଶୁଣିବା ଦରକାର ନାହିଁ।
ଭାଇ, ମୁଁ ବାଙ୍ଗଲୋରରେ ଏତେ ବର୍ଷ ହେଲା ରହିଲାଣି।
ଏ ବାଙ୍ଗାଲୋର ହଉ କି ଦୁବାଇ ହଉ, ବାଙ୍ଗାଲୋର ରହିଛ, ବାଙ୍ଗାଲୋର ଦେଖେଇଛି।
ଆରେ ଭାଇ, ମୋ କଥାଟା ଶୁଣିଦେ। ଭାଇ, ମୋ କଥାଟା ଶୁଣିଦେ। ଭାଇ, ମୁଁ ବାଙ୍ଗଲୋରରେ ଏତେ ବର୍ଷ ହେଲା ରହିଲିଣି, ହେଲା, ଆଜି ପର୍ଯ୍ୟନ୍ତ ମୁଁ ବାଙ୍ଗଲୋର ମେଡ଼ିକାଲ ଭିତରେ କେବେ ଦେଖିନି। କେବେ ବି ମେଡ଼ିକାଲ ଭିତରେ ଦେଖିନି। ଭଗବାନ କରନ୍ତୁ ଆଗକୁ ବି ନଯାଏ। ଆଉ ଯେଉଁମାନେ ଭାବୁଛ ମୁଁ ଯିବି ବୋଲି, ଏଇଟା ତ ଭାବିକି ହିଁ, ଭାବନାରେ ହିଁ ତୁମର ରହିଯିବ। ହେଲା, ଛାଡ଼।
ହଉ, ତମେ ଆଉ ଗୋଟେ ବାହା ହୁଅ, ତା ଦେହଟା ତାର କିଛି ଯେମିତି କିଛି ନ ହଉ, ଆଉ ବାହା ହୁଅ ଆଉ।
ଟିକେ କଥା ସିରିୟସ୍ ହେଇଗଲେ ବୋଧେ, ବେଶୀ ସିରିୟସ୍ ହେଇଗଲେ।
ସିରିୟସ୍ କଣ?
ଆଉ
ଭାଇ, ମୁଁ ଯଦି ନ କହିଥାନ୍ତି ଆଉ ତମେ ମତେ କହିଥାନ୍ତ ଯେ ମୁଁ ଜାଣିନି ଇଏ ଜାଣିନି।
ଠିକ୍ ଅଛି ଭାଇ, ମୁଁ ମାନୁଛି ଦେହ ଖରାପ।
ହଉ, ଆଉ ବେଶୀ କିଛି କଥା କୁହନି।
ଠିକ୍ ଅଛି।
ହେଲା।
ଭାଇ, ଦେଢ଼ ବର୍ଷ ହେଇଗଲାଣି।
ଏ ମୁଁ ଜାଣିପାରୁନି, 1.5 ବର୍ଷ ହଉ କି 2 ବର୍ଷ ହଉ, ଯୋଉ ରୋଗ ବେଳେ ନା ସ୍ୱାମୀ କେମିତିକା ସବୁ ଜଣାପଡେ ରୋଗ ବେଳେ।
ଛାଡ଼, ମୁଁ ତାଙ୍କୁ ବୁଝେଇ ପାରିବିନି।
ଖାଲି ସମୟରେ ବି ଜଣା ପଡ଼ିବନି, ଅସୁବିଧା ରୋଗ ବେଳେ ହିଁ ସବୁ ଜଣା ପଡ଼ିବ।
ସବୁ ଖାଲି ଝଗଡ଼ା ଝଗଡ଼ାରେ ଯାଉଛି ଭାଇ ଦିନ ଯାକ। ଦିନ ଯାକ ମଣିଷ ସକାଳୁ ଯିବ 9ଟା 10ଟା ଆସିକି ଆସେ।
ଦିନ ଯାକ କୋଉଠି ଝଗଡ଼ା ହଉଛି ଯେ? ଆଜି ପ୍ୟାନ୍ କାର୍ଡ଼ ପାଇଁ ଝଗଡ଼ା ହେଲା। ପ୍ୟାନ୍ କାର୍ଡ଼ ମୁଁ ଘରେ ଥୋଇ ଦେଇକି ସେଥିପାଇଁ ଝଗଡ଼ା, ଦିନ ଯାକ କୋଉଠି ଝଗଡ଼ା ହେଲା?
ଭାଇ, ମୁଁ କ'ଣ କହୁଛି କି ଝଗଡ଼ା ହେଇଛି ବୋଲି? ମୁଁ କହୁଛି ଗୋଟେ ଲୋକ ସକାଳ 9ରୁ 10ରୁ ଯିବ ଡ୍ୟୁଟି, ଆଇଲା ଆସିକି ସନ୍ଧ୍ୟା 5ଟା 6ଟା।
ଆଉ ତାହେଲେ ଗୋଟେ ଲୋକ ଦିଟା ଲୋକ ହେଇଯାଉନ, ଦିଟା ଲୋକ ହେଇଯାଅ ବା ଦି ଜଣ ପୋଷିବାକୁ ଜଣେ ଯିବନି, ଆଉ କଣ ଗାଁ ଲୋକ ଯିବେ ନା କଣ?
ଛାଡ଼, ବସିକି କଥା କହିବା ଲୋକ ବହୁତ କମ୍ ମିଳିବେ।
ହଁ, ହଉ।
ଆଙ୍କ ଭଳିଆ।
ମେଘ ଭଳିଆ। ମୁଁ କଣ ମନା କରୁଛି ମୋ ପାଇଁ ଜବ୍ ନହେଲେ ବୁଝୁନ। ମୋ ପାଇଁ ଜବ୍ ବୁଝିଦେଲେ ମୁଁ ସେ ପଇସା ଯାହା ଆସିବ ମୋ ଦେହ ଠିକ୍ କରିବି, ତମେ ଆଉ ଟେନସନ୍ ନେବାର ନାହିଁ।
ଛାଡ଼, ବ୍ଲଗ୍ ଭିଡ଼ିଓ ବେକାର, ପୁରା ବେକାର ହେଇଗଲା। ମୁଁ ଏଠି ରଖୁଛି।